ଆସୁଛି ମକର ସଂକ୍ରାନ୍ତି। ଏହି ଦିନକୁ ପାଳନ କରିବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ଏହାରି ମଧ୍ୟରେ ଉତ୍ସବମୁଖର ହୋଇଉଠିଛି ସାଲିଆ ସାହି। ବିଭିନ୍ନ ଜନଜାତି ସାନ୍ତାଳ, ମୁଣ୍ଡା, ମାହାଲି ବର୍ଗ ସେଠାରେ ବସବାସ କରନ୍ତି। ସେମାନେ ପ୍ରତ୍ୟେକ ପର୍ବକୁ ଏକ ନିଆରା ଶୈଳୀରେ ପାଳନ କରନ୍ତି। ସେହିଭଳି ଏହି ପର୍ବକୁ ମଧ୍ୟ ଧୁମଧାମରେ ପାଳନ କରିବା ପାଇଁ ଏବେଠୁ ମକର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ସମସ୍ତଙ୍କ ପାଇଁ ଶୁଭ ହୋଇଥିଲା ବେଳେ ସାଲିଆ ସାହିରେ ରହୁଥିବା ଅଧିବାସୀମାନଙ୍କ ମକର ସଂକ୍ରାନ୍ତି ବା ସାକ୍ରାତ ପାରବ ସେମାନଙ୍କ ମୁଖ୍ୟ ପର୍ବ। ସେଥିଲାଗି ପରିବାରର ଛୋଟଠୁ ବଡ଼ଙ୍କ ମଧ୍ୟରେ କାହିଁ କେତେ ଉତ୍ସାହ। ଘରଗୁଡ଼ିକ ବିଭିନ୍ନ ରଙ୍ଗ ଓ ଆଲୋକରେ ସାଜସଜା କରିଛନ୍ତି। ସମସ୍ତଙ୍କ ପାଇଁ ନୂଆ ପୋଷାକ ଓ ବିଭିନ୍ନ ଆବଶ୍ୟକ ସାମଗ୍ରୀ ମଧ୍ୟ କିଣାଯାଉଛି। ଏହି ପର୍ବରେ ପିଠାପଣାର ବିଶେଷ ଗୁରୁତ୍ୱ ଥିବାରୁ ଗୁଡ଼, ମାଟି ପଲମ, ଚାରପା, ଶାଳପତ୍ର ଓ ଅନ୍ୟାନ୍ୟ ଉପକରଣ ବଜାରରୁ କିଣିବା ଆରମ୍ଭ କରିସାରିଲେଣି। ସେମାନଙ୍କ ବିଶ୍ୱାସ ରହିଛି କି ମକରରେ ନୂଆ ପୋଷାକ ପିନ୍ଧି ଗ୍ରାମ ଦେବୀଙ୍କ ପାଖରେ ଉପବାସ ରହି ପିଠା ଭୋଗ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମକର ସଂକ୍ରାନ୍ତି ଅବସରରେ ଘର ଲିପାପୋଛା କରି ପୂର୍ବପୁରୁଷଙ୍କୁ ପୂଜିଥାନ୍ତି। ସମସ୍ତେ ଏକାଠି ବସି ଭୋଜନ ମଧ୍ୟ କରିଥାନ୍ତି। ମକର ଦିନ ସକାଳୁ ଘରର ସମସ୍ତ ସଦସ୍ୟ ସାମୂହିକ ସ୍ନାନ କରନ୍ତି। ଘରେ ଘରେ ଆରିସା ପିଠା, ମଣ୍ଡା ପିଠା ତିଆରି ମଧ୍ୟ କରନ୍ତି। ପିଠା ଭୋଗ ନ ହେବା ଯାଏଁ ସମସ୍ତେ ଉପବାସ ରୁହନ୍ତି। ସାଲିଆ ସାହିର ବିର୍ସା ମୁଣ୍ଡା ବସ୍ତି ପାଖରେ ଗ୍ରାମ ଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ପରେ ସମସ୍ତେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସରେ ହାତକୁ ହାତ ଧରି, କାନ୍ଧକୁ କାନ୍ଧ ଓ ପାଦକୁ ପାଦ ମେଳାଇ ନୃତ୍ୟ କରନ୍ତି। ଏହି ପର୍ବ 3 ଦିନ ଯାଏଁ ଚାଲିଥାଏ। ମକର ସଂକ୍ରାନ୍ତି ପରଦିନ ଯୁବକମାନେ ମହିଳା ବେଶ ଧରି ଦ୍ୱାର ଦ୍ୱାର ବୁଲି ନୃତ୍ୟ କରନ୍ତି। ପ୍ରତ୍ୟେକ ଘରୁ ଏଥିପାଇଁ କିଛି କିଛି ଚାଉଳ, ଧାନ ଦାନ ଆକାରରେ ଦିଆଯାଇଥାଏ। ଏହି ନାଚକୁ ବୁଢ଼ୀ ଗାଳି ନାଚ ବୋଲି କୁହାଯାଏ। ଏହି ଉତ୍ସବ ମୌଜ ମଜଲିସ ସହ ଭ୍ରାତୃତ୍ୱର ବାର୍ତ୍ତା ବହନ କରିଥାଏ ବୋଲି କୁହାଯାଏ। ପୂର୍ବରୁ ସାଲିଆ ସାହିରେ ମକର ସଂକ୍ରାନ୍ତି ଦିନ ଗଞ୍ଜା ଲଢ଼େଇ ହେଉଥିଲା। ଲଢ଼େଇ ପରେ ମୃତ ଗଞ୍ଜାକୁ ରାନ୍ଧି ଖାଇଥାନ୍ତି। କିନ୍ତୁ ଏବେ ଗଞ୍ଜା ଲଢ଼େଇ ପାଇଁ କଟକଣା କରାଯାଇଛି। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଭଳି ଆଦିବାସୀ ବହୁଳ ଅଞ୍ଚଳରେ ଏହି ମକର ପର୍ବ ଉତ୍ସାହର ସହ ପାଳନ ହେଉଥିଲା ବେଳେ ପ୍ରତିବର୍ଷ ସାଲିଆ ସାହିରେ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।